ମୁଁ କେବେ ଭାବିନଥିଲି। ମୁଁ ଭାବିଥିଲି ସାର୍ ଆସିକି ବିର୍ସା ମୁଣ୍ଡାଙ୍କ ମୂର୍ତ୍ତି ମାଲ୍ୟାର୍ପଣ କରିକି ପଳେଇବେ। ମୁଁ ସଡନ୍ ଯେତେବେଳେ ଘରକୁ ଆଇଲେ, ମୁଁ ପୁରା ହତବାକ୍ ହେଇଗଲି। କ'ଣ ଦେବି ସାର୍ଙ୍କୁ? ନୂଆ ମୁଖ୍ୟମନ୍ତ୍ରୀ ଆଇଲେ, ଯେହେତୁ କେଉଁଝର ଏତେ ବାଟରୁ ଆସିଛନ୍ତି, ହେଲେ କ'ଣ ଦେବି? ପାଣି ଦେବି ନା କ'ଣ ଦେବି? ମୁଁ ହତବାକ୍ ହେଇଗଲି। ଯାହା ହଉ, ମା ଥିଲେ, ମୁଁ ଟିକେ ବାହାରେ ଥିଲି, ମା ଥିଲେ ଘର ଭିତରେ। ମା ଆସିକି ଯାହା ହଉ ପାଣି ଗ୍ଲାସ୍ ମୋତେ ଦେଲେ ପିଇବାକୁ। ଯାହା ମୋତେ ଦେଖିକି ବହୁତ ଖୁସି ଲାଗିଲା ମୋତେ ଆଜ୍ଞା, ବହୁତ ଖୁସି ଲାଗିଲା।
କୋଉ ଭାଷାରେ କଥା ହେଲେ? ଅଲଚିକି ଭାଷାରେ?
ହଁ, ଅଲଚିକିରେ ପଦେ ଭାଷା ହେଲେ, ତାପରେ ଆମର ଯୋଉ ନର୍ମାଲ ଆମର ଓଡ଼ିଆ ଓଡ଼ିଶା ଭାଷାରେ କଥା ହେଲେ।
କ'ଣ କହିଲେ?
କହିଲେ ଯେ ତମର ସମସ୍ୟା କ'ଣ ସବୁ ପଚାରୁଥିଲେ। ମୁଁ କହିଲି, ଆଜ୍ଞା ଦେଖନ୍ତୁ, ଆମେ 40-50 ବର୍ଷ ଧରିକି ଏଠି ରହିଲୁଣୁ ଆଜ୍ଞା, କୋଉ ସରକାର ଗୋଟେ ଆମକୁ ଦେଖୁନାହାନ୍ତି। ଗୋଟେ ପଟା ଖଣ୍ଡିଏ ପାଇବା ପାଇଁ ଦୌଡ଼ି ଦୌଡ଼ି ଆମେ ନୟନ୍ତା ହେଇଗଲୁଣୁ। ଆଉ ଟିକେ ଡ୍ରେନେଜ ସମସ୍ୟା ରହୁଛି, ଟାଇଲ୍ ଫାଇଲ୍ କିଛି ପଡ଼ୁନି। ଡ୍ରେନ୍ ମେନ୍ ହେଲା ଆଜ୍ଞା ପଟା କଥା ଆମେ ତାଙ୍କୁ ଜଣେଇଲୁ ସାର୍ଙ୍କୁ। ତାପରେ ଡ୍ରେନେଜ ସମସ୍ୟା, ଏଇସବୁ କଥା ସବୁ ସାର୍ଙ୍କୁ ଜଣେଇଲୁ। ଏଇସବୁ କଥା ଆଉ।